ସମସ୍ତଙ୍କୁ ନମସ୍କାର। ବିଶ୍ୱ ମହିଳା ଦିବସ ଉପଲକ୍ଷେ ମୋର ସମସ୍ତ ମା ଭଉଣୀମାନଙ୍କୁ ପ୍ରଣାମ, ଆନ୍ତରିକ ଅଭିନନ୍ଦନ, ଶୁଭେଚ୍ଛା। ଆପଣମାନେ ମୋତେ ସବୁ ସମୟରେ ସହଯୋଗ କରି ଆସିଛନ୍ତି, ଆପଣମାନେ ମୋତେ ପ୍ରେରଣା ଦେଇ ଆସିଛନ୍ତି। ତେଣୁ ଆଜିର ଦିବସ ଆପଣମାନଙ୍କ ପାଇଁ ଉଦ୍ଦିଷ୍ଟ। ମା ମାନଙ୍କର, ଭଉଣୀମାନଙ୍କର ଏକମାତ୍ର ଶତ୍ରୁ ହେଉଛି ମଦ, ନିଶା। ଏବଂ ସମସ୍ତ ମା ମାନେ ଅପେକ୍ଷା କରିଥିଲେ ଯେ ପୂର୍ବ ସରକାର ଠାରୁ ଏ ସରକାର ଆସିଲେ ନିଶ୍ଚିନ୍ତ ଭାବରେ ମଦ ଉପରେ, ନିଶା ଉପରେ ଅଙ୍କୁଶ ଲଗାଇବ। କିନ୍ତୁ ତାର ବାସ୍ତବତା କ'ଣ ହେଇଛି ଆଜି ସମସ୍ତେ ଉପଲବ୍ଧି କରୁଛନ୍ତି। ସରକାର ମଦ ବନ୍ଦ କରିବାର ନାଁ ମଧ୍ୟ ଧରୁନାହାନ୍ତି। ତତ୍ ସହିତ ଆପଣଙ୍କୁ ଆଜି ଏକ ଆଶ୍ଚର୍ଯ୍ୟଜନକ ଖବର ଆପଣମାନଙ୍କ ନିକଟରେ ପରିବେଷଣ କରିବି। ଦେଖନ୍ତୁ, ଗୁଜୁରାଟରେ ଯେଉଁଟାକୁ ବିଜେପିର ମଡେଲ ରାଜ୍ୟ ବୋଲି କୁହାଯାଉଥିଲା, ମୋଦିଜୀଙ୍କ ରାଜ୍ୟ, ମୋଦିଜୀଙ୍କ ଗୁଜୁରାଟରେ ପ୍ରତି 4 ସେକେଣ୍ଡରେ ଗୋଟିଏ ଗୋଟିଏ ମଦ ବୋତଲ ଜବତ କରାଯାଉଛି। ତାର ଅର୍ଥ ପ୍ରତି ମିନିଟରେ 15ଟି ମଦ ବୋତଲ, ପ୍ରତି ଘଣ୍ଟାରେ 90ଟି ମଦ ବୋତଲ ଏବଂ ପ୍ରତିଦିନ ପ୍ରାୟତଃ 22,000 ମଦ ବୋତଲ ଗୁଜୁରାଟରୁ ଜବତ କରାଯାଉଛି। ଏ ମଦ ବୋତଲ ସେଠାକୁ ଆସୁଛି କେମିତି? ମଦମୁକ୍ତ ରାଜ୍ୟ ବୋଲି ତ ସବୁଆଡ଼େ ଡିଣ୍ଡିମ ପିଟା ଯାଉଛି। ସରକାର ମଦ ବନ୍ଦ କରିଦେଲେ ଗୁଜୁରାଟ ଏବଂ ବିହାର ଭଳି ଉନ୍ନତି ହେଇପାରିବ ବୋଲି ଆମର ଓଡ଼ିଶାରେ ବିଜେପି ବାଲା ଡିଣ୍ଡିମ ପିଟୁଥିଲେ। ବର୍ତ୍ତମାନ ମଦମୁକ୍ତ ରାଜ୍ୟ ଗୁଜୁରାଟରେ ମଦ ଜବତ ହେଉଛି 22,000 ବୋତଲ ପ୍ରତିଦିନ। ଆସୁଛି କେଉଁଠୁ? ଗୁଜୁରାଟର ଅନ୍ଧଭକ୍ତମାନେ ଜାଣିନଥିବେ, ଗୁଜୁରାଟ କେଉଁଠି ଜାଣିନଥିବେ। ଗୁଜୁରାଟର ଉତ୍ତର ପଟେ ରାଜସ୍ଥାନ ଅଟେ, ଗୁଜୁରାଟର ଦକ୍ଷିଣ ପଟେ ମହାରାଷ୍ଟ୍ର ବିଜେପି ଶାସିତ ରାଜ୍ୟ, ଗୁଜୁରାଟର ପୂର୍ବ ପଟେ ମଧ୍ୟପ୍ରଦେଶ ବିଜେପି ଶାସିତ ରାଜ୍ୟ, ଗୁଜୁରାଟର ପଶ୍ଚିମ ପଟେ ଆରବ ସାଗର, ଯାହାକି କେନ୍ଦ୍ର ସରକାରଙ୍କ ଅଧୀନରେ ଆସୁଛି, କେନ୍ଦ୍ର ସରକାର ଯାହାର ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ତାହେଲେ ଆସୁଛି କେଉଁଠୁ ମଦ? କେବଳ ଅମ୍ବାନୀ ଅଡାନୀଙ୍କର ଏୟାରପୋର୍ଟରୁ ଯେଉଁଭଳି ଭାବରେ ନିଶା ଜବତ ହେଇଛି, ବ୍ରାଉନ୍ ସୁଗାର ଜବତ ହେଇଛି, ତାହା ମଧ୍ୟ ଆପଣମାନେ ଜାଣିଛନ୍ତି। ଏବଂ ମୋ କଥାର ପ୍ରମାଣ ଆପଣମାନେ ଚାହୁଁଥିବେ। ହ୍ୱାଟ୍ସଆପ୍ର ଜ୍ଞାନରେ ମୁଁ ଜ୍ଞାନୀ ନୁହେଁ, ଆପଣଙ୍କ ପାଖରେ ରଖୁଛି ତଥ୍ୟ। ଧରିତ୍ରୀ ଖବରକାଗଜ ଓଡ଼ିଶାର ଏକ ନିର୍ଭରଯୋଗ୍ୟ ଖବରକାଗଜ। କୌଣସି ରାଜନୈତିକ ଚାପ ଆଗରେ ଯେଉଁ ଖବରକାଗଜ ମୁଣ୍ଡ ନୁଆଇଁ ନାହିଁ, ପକ୍ଷପାତିତାରେ ବିଶ୍ୱାସ କରେ ନାହିଁ, ସବୁବେଳେ ସମସ୍ତଙ୍କ ଖବରକୁ ସମାନ ସ୍ଥାନ ଦିଏ। ଧରିତ୍ରୀ ଖବରକାଗଜର 5 ତାରିଖର ଦ୍ୱିତୀୟ ପୃଷ୍ଠାରେ ଏହି ଖବରଟି ଆସିଛି ଏବଂ ଏଥିରେ ସ୍ପଷ୍ଟ ଲେଖାଯାଇଛି ଯେ ଯେଉଁ ତଥ୍ୟ ଦିଆଯାଇଛି ତାହା ପ୍ରକୃତ ତଥ୍ୟଠାରୁ ବହୁତ କମ୍। ଏହାର ଅର୍ଥ ଆହୁରି ଅଧିକ ମଦ ଜବତ ହେଉଛି, ବାହାରକୁ ଆସିଛି ମାତ୍ର ଏତିକି, ପ୍ରତି 4 ସେକେଣ୍ଡରେ ଗୋଟିଏ ମଦ ବୋତଲ। ତା ଛଡ଼ା କେତେ ମଦ ବିକ୍ରି ହେଉଛି ଆପଣମାନେ ଅନୁମାନ କରନ୍ତୁ। ଯଦି ଏତିକି ଜବତ ହେଇଛି, ତାହେଲେ ବଜାରରେ କେତେ ମଦ ଷ୍ଟକ୍ ରହିଛି, କେତେ ବିକ୍ରି ହେଉଛି, ମଦର କିଭଳି ବନ୍ୟା ଚାଲିଛି ଏବଂ ମଦ ମୃତ୍ୟୁ କେମିତି ହେଉଛି ଗୁଜୁରାଟରେ, ଆପଣମାନେ ଚିନ୍ତା କରନ୍ତୁ। ଏଇ ଗୁଜୁରାଟ ମଡେଲକୁ ଦେଖେଇ ଓଡ଼ିଶା ନୁହେଁ ଭାରତ ସାରା ମୋଦି ଏ ଗୁଜୁରାଟ ମଡେଲ, ଗୁଜୁରାଟ ମଡେଲ, ଏଇ ହେଉଛି ଗୁଜୁରାଟ ମଡେଲର ପ୍ରକୃତ ଚିତ୍ର, ଯାହାକୁ ଲଙ୍ଗଳା ଚିତ୍ର ବୋଲି କୁହାଯାଇପାରିବ। ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଯଦି ଆପଣମାନେ ଭାବୁଛନ୍ତି ଏହା ଅନ୍ୟମାନଙ୍କ ପାଇଁ ମଧ୍ୟ ଉପଯୁକ୍ତ, ଅନ୍ୟମାନେ ମଧ୍ୟ ଜାଣିବା ଆବଶ୍ୟକ, ତେବେ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆମକୁ ପ୍ରେରଣା ଦିଅନ୍ତୁ, ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।